ଆଜି କୋରାପୁଟିଆ କଳା ଓ କଳାକାର ମଞ୍ଚ ତରଫରୁ ସମ୍ପାଦକ ଶ୍ରୀ ଧୀରେନ ମୋହନ ପଟ୍ଟନାୟକଙ୍କ ଆବାହକତ୍ୱରେ ଆଗାମୀ ପୁଷ୍ପୁନେଇ କାର୍ଯ୍ୟକ୍ରମକୁ ନେଇ ଏକ ଖବରଦାତା ସମ୍ମିଳନୀର ଆୟୋଜନ ହୋଟେଲ 180 ଡିଗ୍ରୀ କନଫରେନ୍ସ ହଲଠାରେ ଅନୁଷ୍ଠିତ କରାଯାଇଥିଲା। ପ୍ରାରମ୍ଭରେ ଏହି ବର୍ଷ ପାଇଁ ଦେଶିଆ ଭାଷାର ଏକ ପୁଷ୍ପୁନି ଗୀତର ଶୁଭମୁକ୍ତି କରାଯାଇଥିଲା। ଏହି ଗୀତକୁ ରଚନା କରିଛନ୍ତି ଶ୍ରୀ ଗଣେଶ ଚନ୍ଦ୍ର ବିଷୋୟୀ, ସ୍ୱର ସଂଯୋଜନା ଶ୍ରୀ ହେମନ୍ତ ମିଶ୍ର କରିଥିବା ବେଳେ ଏହି ଗୀତରେ ଶ୍ରୀ ଦାମ ହନ୍ତାଳ, ସୁମନ ଚାନ୍ଦ, ପ୍ରଜ୍ଞା ପଣ୍ଡା ଏବଂ ଅସ୍ମିତା ଷଡ଼ଙ୍ଗୀ କଣ୍ଠଦାନ କରିଛନ୍ତି। ଆଗାମୀ ପୁଷ୍ପୁନି ବିଷୟରେ ସୂଚନା ଦେଇ ସମ୍ପାଦକ ଶ୍ରୀ ଧୀରେନ ମୋହନ ପଟ୍ଟନାୟକ କହିଲେ ଯେ ଦୁଇଟି କାରଣ ଯୋଗୁଁ ଆମେ ପୁଷ୍ପୁନି ଆରମ୍ଭ କରିଥିଲୁ। ପ୍ରଥମ କାରଣ ହେଲା, ଯେତେବେଳେ ସଂସ୍କୃତି ଏବଂ କଳାକାରମାନଙ୍କ ପୂର୍ବ ପୁଷ୍ପୁନେଇ କୌଣସି କାରଣରୁ ଜନମାନସରୁ ଦୂରେଇଗଲା, ସେତେବେଳେ କଳା ଓ କଳାକାର ଏହାକୁ ପୁନର୍ଜୀବନ ଦେବାକୁ ଚେଷ୍ଟା କରି 5 ବର୍ଷ ତଳେ ଏହି ପୁଷ୍ପୁନି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲା। ବର୍ତ୍ତମାନ ତାହା ଅନ୍ୟାନ୍ୟ ସ୍ଥାନକୁ ବ୍ୟାପିଥିବାରୁ ଆମର ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ସଫଳ ହେଲା ବୋଲି ମତବ୍ୟକ୍ତ କରିଥିଲେ। ପୁଷ୍ପୁନି ମହୋତ୍ସବ ଆରମ୍ଭ କରିବାର ଦ୍ୱିତୀୟ କାରଣ ହେଲା, ଜୟପୁର କଳାକାରମାନେ ଲଗାତାର 5 ବର୍ଷ କୋରାପୁଟରେ ହେଉଥିବା ପରବକୁ ଗୋଟିଏ ବର୍ଷ କୋରାପୁଟ ଏବଂ ଅନ୍ୟ ବର୍ଷ ଜୟପୁର କରିବାକୁ ବହୁବାର ପ୍ରଶାସନକୁ ବାରମ୍ବାର ନିବେଦନ କରିଥିଲେ, କିନ୍ତୁ ତାହା ଗ୍ରହଣ କରାଯାଇନଥିଲା। ତେଣୁ ବାଧ୍ୟ ହୋଇ ଆମେ ପରବ ଭଳିଆ ବଡ଼ ନହେଲେ ମଧ୍ୟ ସେହିଭଳି ଏକ କାର୍ଯ୍ୟକ୍ରମ କରିବାରେ ଲାଗିଛୁ। ଏହି ବର୍ଷ ଗତ ବର୍ଷ ଗୁଡ଼ିକ ତୁଳନାରେ ଆହୁରି ଅଧିକ ଆକର୍ଷଣୀୟ କରିବା ପାଇଁ ଏହି ବର୍ଷ ଆମ ଅଞ୍ଚଳର କଳାକାରମାନଙ୍କୁ ସୁଯୋଗ ଦେବା ସହ କିଛି ଜଣ ଚଳଚ୍ଚିତ୍ର ପ୍ରଚ୍ଛଦପଟ କଣ୍ଠଶିଳ୍ପୀଙ୍କର କାର୍ଯ୍ୟକ୍ରମ ରଖାଯାଇଛି। ଗତ ବର୍ଷ ଆମ୍ଭେ 1452 ଜଣ କଳାକାରଙ୍କୁ ମଞ୍ଚ ପ୍ରଦାନ କରିଥିଲୁ। ସେଥିମଧ୍ୟରୁ 90 ଭାଗ ଆଦିବାସୀ ହରିଜନ ସମ୍ପ୍ରଦାୟର କଳାକାରଙ୍କୁ ସୁଯୋଗ ଦିଆଯାଇଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପ୍ରାନ୍ତରୁ କଳାକାରମାନେ ଆସି ସେମାନଙ୍କର କଳା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ଏ ବର୍ଷର କାର୍ଯ୍ୟକ୍ରମରେ ଆହୁରି ଅଧିକା ବିଭିନ୍ନ ଆଦିବାସୀ ଜନଜାତିଙ୍କ କଳାକୁ ସ୍ଥାନ ଦିଆଯିବ। ପ୍ରାୟ 21ଟି ଜୟପୁର ବାହାରର ଦଳ ଅଂଶଗ୍ରହଣ କରିବାକୁ ସ୍ୱୀକୃତି ଦେଇସାରିଛନ୍ତି। ଏହା ଜୟପୁର ସହର ମଧ୍ୟରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆସନ୍ତା 13 ଜାନୁଆରୀ 20 ଜାନୁଆରୀ ଯାଏ ଚାଲିବ ବୋଲି ଦିନସାରା ଦୋକାନ ବଜାର ତଥା ମାସ ତରଫରୁ ପଲ୍ଲୀଶ୍ରୀ ମେଳାରେ ସକାଳଠାରୁ ରାତ୍ରି ଯାଏ ବିକ୍ରିବଟା ଜାରି ରହିବ। ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଫୁଡ୍ କୋର୍ଟ ଏବଂ ମୀନା ବଜାର ରାତି 10ଟା ଯାଏ ଚାଲିବ। ପ୍ରଥମ ଦିନ 13 ଜାନୁଆରୀରେ ଅପରାହ୍ନ 3ଟାରୁ ବିଭିନ୍ନ ବେଶରେ ସଜେଇ ହୋଇ କଳାକାର ତଥା ଜନସାଧାରଣ ବାହାରି ମେନ୍ ରୋଡ, ରାଜନହର ଲାଲ ସାହି, ଏନ୍କେଟି ରୋଡ ଦେଇ ପୁଷ୍ପୁନି ମଞ୍ଚରେ ପହଞ୍ଚିବେ। ଯେଉଁମାନେ ଉତ୍କୃଷ୍ଟ ବେଶ ଭାବରେ ପରିଗଣିତ ହେବେ, ସେମାନେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଶେଷରେ ବିଭିନ୍ନ ଦଳର ନୃତ୍ୟ ପ୍ରଦର୍ଶନ ହେବ। ଦ୍ୱିତୀୟ ଦିବସ 14 ଜାନୁଆରୀ ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ସହିତ ଅନ୍ୟାନ୍ୟ ନୃତ୍ୟରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ସେଦିନ ଆମ ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ପୋଙ୍ଗଲ ଥିବାରୁ ସେଠାରେ ଏକ ତେଲୁଗୁ ଗୀତର କାର୍ଯ୍ୟକ୍ରମ କରାଯିବ। ତୃତୀୟ ଦିବସ 15 ଜାନୁଆରୀ ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ସୁନାମଧନ୍ୟା କଣ୍ଠଶିଳ୍ପୀ ଅସୀମା ପଣ୍ଡା ଏବଂ ଶ୍ରୀନିବାସ ପଟ୍ଟନାୟକଙ୍କ ସହ କଲିକତାରୁ ଆସିଥିବା ନୃତ୍ୟ ଦଳଙ୍କ ନୃତ୍ୟ ଏବଂ ସଙ୍ଗୀତର ଶେଷ ହେବ। ଚତୁର୍ଥ ଦିବସ 16 ଜାନୁଆରୀରେ ସେହିଭଳି ଆଦିବାସୀ ତଥା ଅନ୍ୟ ଆଧୁନିକ ନୃତ୍ୟ ସହିତ ଜୟପୁର ବିଭିନ୍ନ ନାଟ୍ୟଦଳମାନଙ୍କ ଦ୍ୱାରା ତିନୋଟି 30 ମିନିଟ୍ ଅବଧିର ନାଟକ ମଞ୍ଚସ୍ଥ ହେବ। ତାପରେ ପରେ ତାରାତାରିଣୀ ନାଇଟ୍ କୁଇନ୍ ମେଲୋଡ଼ି ଦ୍ୱାରା କୋରାପୁଟିଆ ଦେଶିଆ ଗୀତ ପରିବେଷଣ କରାଯିବ। ପଞ୍ଚମ ସନ୍ଧ୍ୟା 17 ତାରିଖରେ ଆଦିବାସୀ ନୃତ୍ୟ ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। 14 ବର୍ଷରୁ କମ୍ ବୟସର ବାଳକ ବାଳିକାମାନଙ୍କ ମଧ୍ୟରେ ପୌରାଣିକ ଚରିତ୍ର ବେଶ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହାପରେ ଓଡ଼ିଆ ଚଳଚ୍ଚିତ୍ରର ନାୟିକା ପ୍ରଚ୍ଛଦପଟ ଗାୟିକା ସୁଶ୍ରୀ ଅନୁରାଧା ପାଣିଗ୍ରାହୀ ଯୋଗଦେଇ ନିଜର ସଙ୍ଗୀତ ପରିବେଷଣ କରିବେ। ତାଙ୍କ ସହ ନବରଙ୍ଗପୁରର ସାରେଗାମା କ୍ରିଏସନ୍ ଏବଂ ଜୟପୁରର କିଛି କଳାକାର ସଙ୍ଗୀତ ପରିବେଷଣ କରିବେ। 18 ଜାନୁଆରୀ ଷଷ୍ଠ ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ଗୀତ ପରେ ଛୋଟ ପିଲାଙ୍କ ମଧ୍ୟରେ ବିଭିନ୍ନ ଆଦିବାସୀ ଜନଜାତି ପୋଷାକ ପରିଧାନର ପ୍ରତିଯୋଗିତା ରହିବ। ତାପରେ ବିଖ୍ୟାତ କଣ୍ଠଶିଳ୍ପୀ ସୁଶ୍ରୀ ବନାଳୀ ହୋର୍ତ୍ତା ଡି ମାଜାଇକ୍ ବ୍ୟାଣ୍ଡ ସଙ୍ଗୀତ ପରିବେଷଣ କରିବେ। ସପ୍ତମ ଦିବସ 19 ଜାନୁଆରୀ ସନ୍ଧ୍ୟାରେ ପ୍ରଥମ ଥର ପାଇଁ ଏହି ମଞ୍ଚରୁ ବିଶିଷ୍ଟ କବିମାନଙ୍କ ଦ୍ୱାରା କବିତା ପାଠ ହେବ। ତାପରେ ଆଦିବାସୀ ନୃତ୍ୟ ଗୀତ ରହିବ ଏବଂ ତାପରେ ହିନ୍ଦୀ ତଥା ଓଡ଼ିଆ ଚଳଚ୍ଚିତ୍ରରେ ଅନେକ ଗୀତ ଗାଇଥିବା ପାମିଲା ଜୈନଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ରହିବ। ଅନ୍ତିମ ଦିବସ 20 ଜାନୁଆରୀ ସନ୍ଧ୍ୟାରେ ଉଦ୍ଯାପନୀ କାର୍ଯ୍ୟକ୍ରମ ରହିବ ଏବଂ ଏଥିସହ ପୁରସ୍କାର ବିତରଣ, ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବା ସହ ଆଦିବାସୀ ନୃତ୍ୟ ଏବଂ ସ୍ୱର ଘୁଙ୍ଗୁର କଳାକାରମାନଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ରହିବ। 15, 16 ଏବଂ 17 ତାରିଖରେ ସେହି ପଡ଼ିଆ ମଧ୍ୟରେ ଛୋଟିଆ ସିନେମା ଗୃହରେ ଫିଲ୍ମ ଫେଷ୍ଟିଭାଲ ତଥା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଚଳଚ୍ଚିତ୍ରକୁ ଉଦ୍ଯାପନୀ ସନ୍ଧ୍ୟାରେ ପ୍ରଦର୍ଶିତ କରାଯିବ।
ଏହି ପ୍ରେସମିଟ୍ରେ ସଭାପତି ଶ୍ରୀ ମନୋଜ ପାତ୍ର, ଉପସଭାପତି ରାମନାଥ ତ୍ରିପାଠୀ, ପ୍ରତିଷ୍ଠିତ କଳାକାର ଶ୍ରୀ କମଳାକାନ୍ତ ରଥ ଏବଂ ଶ୍ରୀ ଗୁପ୍ତ ପାଣିଗ୍ରାହୀ ମଞ୍ଚାସୀନ ରହି ପୁଷ୍ପିନୀ କାର୍ଯ୍ୟକ୍ରମ ବିଷୟରେ ମତ ଦେଇ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏହି ମହୋତ୍ସବରେ ଯୋଗଦେଇ ଏହାକୁ ଆହୁରି ଉଚ୍ଚକୁ ନେବାକୁ ଅନୁରୋଧ କରିଥିଲେ। ପୁଷ୍ପିନୀ ମଞ୍ଚକୁ ଜୟପୁରର ଚିତ୍ରଶିଳ୍ପୀ ପଦ୍ମନ ଚୌଧୁରୀ ସଜାଉଥିବା ବେଳେ ଆଲୋକ ଏବଂ ଶବ୍ଦର ଦାୟିତ୍ୱ ସନ୍ତୁ ସାଉଣ୍ଡ ନେଇଛନ୍ତି ଏବଂ ମଞ୍ଚ ଦାୟିତ୍ୱ କୃଷ୍ଣଙ୍କୁ ଦିଆଯାଇଛି। ଯିଏ କେହି ଭଡ଼ାରେ ଷ୍ଟଲ୍ ନେବାକୁ ଚାହିଁଲେ କିମ୍ବା ପ୍ରତିଯୋଗିତାଗୁଡ଼ିକରେ ଭାଗ ନେବାକୁ ଚାହିଁଲେ 7008129668 ଫୋନ୍ ନମ୍ବରକୁ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।